Hello friends, welcome to Odisha Government by Sagar channel କୁ। ସୋ ଫ୍ରେଣ୍ଡସ୍, ଆଜି ସେସନଟା ବହୁତ ଇମ୍ପୋର୍ଟାଣ୍ଟ ହବାର ଅଛି, ଆପଣମାନେ ମିସ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ ସବୁଥିରେ ଟ୍ରିକ୍ସ ଦେବି, ଯାହାକି ଆପଣଙ୍କୁ 5 ମିନିଟ୍ ଭିତରେ ଆପଣ ମନେ ରହିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆପଣମାନେ ଯଦି ARI, RI, ARI ପାଇଁ ଯଦି ଆପଣ ARI ପାଇଁ ଲାଗୁଛନ୍ତି, RI, ଅମିନ, ଆଉ ଗୋଟେ ହେଉଛି ଆଇସିଡିଏସ୍, ଜେଟି ଯେଉଁମାନେ ଲାଗୁଛନ୍ତି, ଆଉ ଫାୟାରମ୍ୟାନ୍ ପାଇଁ ପୁରା କମ୍ବାଇନ୍ ସିରିଜ ମୁଁ ଆପଣଙ୍କ ପାଇଁ ଆଣିଛି ଫ୍ରେଣ୍ଡସ୍, ପୁରା କମ୍ବାଇନ୍ ସିରିଜ ଦେଖନ୍ତୁ ଫ୍ରେଣ୍ଡସ୍, ଭୁଲିବେନି। ଦେଖନ୍ତୁ, ଇଣ୍ଡିଆନ୍ ଜୋଗ୍ରାଫି ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ହିଷ୍ଟ୍ରିରେ ଯାହାକି ସାଗର ସାର୍ ଆପଣଙ୍କୁ ଏସ୍ୱର କରୁଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କ ପାଇଁ ଯାହାକି ବର୍ଡରିଂ କଣ୍ଟ୍ରିର ବହୁତ important question, bordering state country କେତୋଟି ନା ଆମେ ଜାଣିଛେ ସମସ୍ତେ ବର୍ଡରିଂ କଣ୍ଟ୍ରି ସାତଟି। କେମିତି ମନେ ରଖିବା ଫ୍ରେଣ୍ଡସ୍, କେମିତି ମନେ ରଖିବା? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ପଢିବା ଡିରେକ୍ସନ ଆଗରୁ ଚୁଜ୍ କରିବା। ଫାର୍ଷ୍ଟ ଡିରେକ୍ସନ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଡିରେକ୍ସନ ଯଦି କହିବା ଫାର୍ଷ୍ଟ ଉପରେ ହେଉଛି ନର୍ଥ ଡିରେକ୍ସନ, ବୁଝିହେଲା? ତଳେ ଆମେ ଯଦି ଫାର୍ଷ୍ଟ ରହିବା, ଆମ ଆଗରେ ଉପରେ ହେଉଛି କ'ଣ? ନର୍ଥ, ତଳେ ହେଉଛି ସାଉଥ, ବୁଝିହେଲା? ନର୍ଥ ଡିରେକ୍ସନ ଷ୍ଟାର୍ଟ ହୁଏ। ଆମେ ଯେମିତି ରିଜନିଂ କରୁଥାଏ ଫ୍ରେଣ୍ଡସ୍, ସେଇଭଳିଆ ହିଁ ନର୍ଥ ଡିରେକ୍ସନ ଷ୍ଟାର୍ଟ ହୁଏ, ବୁଝିହେଲା ଫ୍ରେଣ୍ଡସ୍? ତ ନର୍ଥ ତଳେ ହେଉଛି କ'ଣ ନା ସାଉଥ ଡିରେକ୍ସନ, ତାପରେ ହେଉଛି ଲେଫ୍ଟ ସାଇଡ୍ ରହୁଛି ୱେଷ୍ଟ ଡିରେକ୍ସନ, ଆଉ ରାଇଟ୍ ସାଇଡ୍ ରହୁଛି ଇଷ୍ଟ ଡିରେକ୍ସନ। ତ ଫ୍ରେଣ୍ଡସ୍, ଆମର କ୍ୱେଶ୍ଚନ ପଡ଼େ ଯେ ନର୍ଥରୁ ସାଉଥକୁ କେତେ କିଲୋମିଟର ବିସ୍ତୃତ ହେଇଛି, ନର୍ଥରୁ ସାଉଥକୁ କେତେ କିଲୋମିଟର ବିସ୍ତୃତ ହେଇଛି? ତାହେଲେ ଫ୍ରେଣ୍ଡସ୍, ଆମେ ନର୍ଥରୁ ସାଉଥକୁ ଯଦି ଗୋଟେ ଗାର ଟାଣିବା, ତାହେଲେ ଆମର ନର୍ଥର ସାଉଥକୁ ହେଉଛି କେତେ ଫ୍ରେଣ୍ଡ ନା 3214, 13,214 କିଲୋମିଟର। ଯେ ନର୍ଥରୁ ସାଉଥକୁ ହେଉଛି 3214 କିଲୋମିଟର ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆଗକୁ ଦେଖନ୍ତୁ, ଆହୁରି ବହୁତ ସେସନଟା ଟୁଇଷ୍ଟ ହବାର ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଯାହାକି ୱେଷ୍ଟରୁ ଇଷ୍ଟ, ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ, ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ ହେଉଛି କିଲୋମିଟର କେତେ ନା ଫ୍ରେଣ୍ଡସ୍ 2933, ଯାହାକି 2933 କିଲୋମିଟର। ଯାହାକି ଆମେ କହିପାରିବା ଫ୍ରେଣ୍ଡସ୍, ନର୍ଥରୁ ସାଉଥ ପର୍ଯ୍ୟନ୍ତ 3214 କିଲୋମିଟର ବିସ୍ତୃତ। ଆଉ ଯଦି ଆମେ କହିବା ଫ୍ରେଣ୍ଡସ୍, ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ 2933 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। କିନ୍ତୁ ଫ୍ରେଣ୍ଡସ୍, କେତେ ଡିଗ୍ରୀରେ ନର୍ଥରେ ଯଦି କହିବା ଫ୍ରେଣ୍ଡସ୍, ନର୍ଥରେ ହେଉଛି 37 ଡିଗ୍ରୀ, 37 ଡିଗ୍ରୀ 6 ମିନିଟ୍ ନର୍ଥ କୁହାଯାଏ ଫ୍ରେଣ୍ଡସ୍। ନର୍ଥରେ 37 ଡିଗ୍ରୀ 6 ମିନିଟ୍ ନର୍ଥରେ କୁହାଯାଏ। ଯଦି ସାଉଥରେ କହିବା ନା 8 ଡିଗ୍ରୀ, 8 ଡିଗ୍ରୀ 4 ମିନିଟ୍ ନ ସାଉଥ, 8 ଡିଗ୍ରୀ 4 ମିନିଟ୍ ସେଇ ନର୍ଥରୁ ଧରାଯିବ, ତ 8 ଡିଗ୍ରୀ 4 ମିନିଟ୍। ଯଦି ଆମେ ଫ୍ରେଣ୍ଡସ୍ ୱେଷ୍ଟରେ ଧରିବା, ୱେଷ୍ଟରେ ତାହେଲେ ଫ୍ରେଣ୍ଡସ୍ ଆମେ କେତେ ଧରିବା ନା 68 ଡିଗ୍ରୀ 7 ମିନିଟ୍। ତ 68 degree, 68 degree, 68 degree 7 minute east, okay, 68 degree 7 minute east। ସେଇଭଳିଆ ଯଦି ଆମେ ୱେଷ୍ଟରେ ଧରିଲେ, ଇଷ୍ଟରେ କେତେ ଧରିବା ନା ଇଷ୍ଟ ହେଉଛି friend 97 degree 25 minute east, 97 degree, 97 degree 25 minute east। ବୁଝିହେଲା ଫ୍ରେଣ୍ଡସ୍? ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଆହୁରି କହୁଛି, ବହୁତ ଟ୍ରିକ୍ ୱାଇଜ୍ ମନେ ରଖିବା। ଆପଣ ଟିକେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖିଲେ ଏ କ୍ଲିୟର ହେଇଗଲା। ତାହେଲେ ଫ୍ରେଣ୍ଡସ୍, ମୋତେ କୁହନ୍ତୁ ଆପଣମାନେ, ଯାହାକି ଟୋଟାଲ ଆମେ ନର୍ଥ ଡିରେକ୍ସନ, ସାଉଥ ଡିରେକ୍ସନ ଆମେ ଡିରେକ୍ସନ କରିଦେଲେ, କିଏ କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଆମେ କରିଦେଲେ। ଏବେ ପଢିବା ଯେ ନାଇବରିଂ କଣ୍ଟ୍ରି। ମୁଁ ଆପଣଙ୍କୁ କହିଥିଲି ଯେ କେତୋଟି ନାଇବରିଂ କଣ୍ଟ୍ରି, ଯାହାକି ସାତଟି। ତ ଆମେ ମୁହଁରେ କହିଲେ ବିଶ୍ୱାସ ହବନି, ଆପଣଙ୍କୁ ପ୍ରୁଭ୍ କରାଉଛି ଟ୍ରିକ୍ସ ୱାଇଜ୍। ଦେଖନ୍ତୁ, ନର୍ଥରେ, ନର୍ଥ ଡିରେକ୍ସନ ଆମର ଯଦି ହବ, ନର୍ଥ ଡିରେକ୍ସନ ତିନିଟା ଅଛି। ଚାଇନା ଅଛି ଫ୍ରେଣ୍ଡସ୍, ଚାଇନା ପୁରା ବହୁତ ଇମ୍ପୋର୍ଟାଣ୍ଟ ସେସନ ହବାର ଅଛି ଫ୍ରେଣ୍ଡସ୍। ଜେଟି, SI, ARI, RI, ଅମିନ, ଫାୟାରମ୍ୟାନ୍, ଆଇସିଡିଏସ୍ ଆଉ ସବୁ ଏକ୍ଜାମ ପାଇଁ ପୁରା ଫେମସ୍ ହବାର ଅଛି ଫ୍ରେଣ୍ଡସ୍। ଯାହାକି ନର୍ଥ ଡିରେକ୍ସନ ଚାଇନା, ତାପରେ ହଉଛି ଚାଇନା, ନେପାଳ ଆଉ ହଉଛି ଭୁଟାନ। ଚାଇନା, ନେପାଳ, ଭୁଟାନ, ଚାଇନା, ନେପାଳ, ଭୁଟାନ। ଆଉ ଗୋଟେ ହଉଛି କ'ଣ ଫ୍ରେଣ୍ଡସ୍, ଯାହାକି ନର୍ଥ ଡିରେକ୍ସନ ତ ତିନିଟା କଣ୍ଟ୍ରି, ମୁଁ ଆପଣଙ୍କୁ ସାତଟା। ଏଇ ଦେଖ ଫ୍ରେଣ୍ଡସ୍, ଏଇଟା ହଉଛି ହାଫ୍ ଯେ 23.5 degree, 23 degree half, 23 degree ହାଫ୍ରେ, 23 degree half ନର୍ଥରେ ଯାହାକି ଇଣ୍ଡିଆକୁ ଇକ୍ୱାଲ ଟୁ ପାର୍ଟ କିଏ ଡିଭାଇଡ୍ କରେ ନା ଟ୍ରପିକ୍ ଅଫ୍ କ୍ୟାନ୍ସର। ଆମେ ଛୁଆ କାଳେ ପଢିଛେ, ଛୁଆ ବେଳେ ଯେମିତି ଗୁଜରାଜ ମଧ୍ୟେ ଝାଡ଼ ଛତିଶ ବେଙ୍ଗ ଡେଇଁଗଲା ତ୍ରିପୁରା ମିଜୋ। ତ ଫ୍ରେଣ୍ଡସ୍, ଏଇ ସବୁ ଗୁଜରାଜ ମଧ୍ୟେ ଝାଡ଼ ଛତିଶ ବେଙ୍ଗ, ୱେଷ୍ଟ ବେଙ୍ଗଲ ଏଠି ପଡ଼ିବ, ତ୍ରିପୁରା, ମିଜୋରାମ। ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସରେ ଆପଣ ଦେଖିପାରିବେ, ପ୍ଲେଲିଷ୍ଟରେ ଅଛି ଫ୍ରେଣ୍ଡସ୍। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ। ଦେଖନ୍ତୁ, ଯାହାକି ଏଇଟା କହୁଛି ଇଣ୍ଡିଆ ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ହଉଛି Tropic of Cancer, Tropic of Cancer, ଯାହାକି ଟ୍ରପିକ୍ ଅଫ୍ କ୍ୟାନ୍ସର ଫ୍ରେଣ୍ଡସ୍, ଯାହାକି ଇଣ୍ଡିଆକୁ ଡିଭାଇଡେଡ୍ ଟୁ ଇକ୍ୱାଲ ପାର୍ଟରେ କରିଛି। ତ ଇଣ୍ଡିଆକୁ ଡିଭାଇଡେଡ୍ ଟୁ ଇକ୍ୱାଲ ପାର୍ଟ କରିଛି, ତ ତଳ ଭାଗଟା ହେଉଛି ଜଳ, ଉପର ଭାଗଟା ହେଉଛି ସ୍ଥଳ। ସେଇ ଉପର ଭାଗଟାକୁ ସ୍ଥଳକୁ ଟୋଟାଲ ଏଇଠରୁ ଷ୍ଟାର୍ଟିଂ ହେଇକି ଫ୍ରେଣ୍ଡସ୍, ଏଇଠରୁ ଷ୍ଟାର୍ଟିଂ ହେଇକି ଏଇଠି ପର୍ଯ୍ୟନ୍ତ ନା ଏଇଟା ହେଉଛି ସ୍ଥଳ ଭାଗ। ତ ଆମର ଲ୍ୟାଣ୍ଡ ବାଉଣ୍ଡ୍ରି ଏରିଆ କେତେ କିଲୋମିଟର ନା 15,200 କିଲୋମିଟର ଫ୍ରେଣ୍ଡସ୍। 15,200 କିଲୋମିଟର ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ। ଯାହାକି ଆମେ କହିପାରିବା ଫ୍ରେଣ୍ଡସ୍, ଯାହାକି ଏଇ ଟୋଟାଲଟା ଲ୍ୟାଣ୍ଡ ବାଉଣ୍ଡ୍ରି, ଯାହାକି total land boundary, total ଯଦି ଆପଣ କହିବେ total land boundary 15,200 kilometre friends, 15,200 kilometre total land boundary of India। ଇଣ୍ଡିଆର ଟୋଟାଲ ଲ୍ୟାଣ୍ଡ ବାଉଣ୍ଡ୍ରି ହେଉଛି 15,200 କିଲୋମିଟର। ବୁଝିଗଲା ଫ୍ରେଣ୍ଡସ୍? ତାପରେ ଦେଖ, ତ ତିନିଟା କଣ୍ଟ୍ରି ହେଇଗଲା। ମୁଁ ଆପଣଙ୍କୁ କହିଛି ସେଭେନ୍ କଣ୍ଟ୍ରି ଇଣ୍ଡିଆର ନାଇବରିଂ କଣ୍ଟ୍ରି ଅଛି। ତାହେଲେ ମୁଁ କେମିତି କରିବି ନା ତିନିଟା ହେଉଛି ନର୍ଥରେ ଅଛି ଚାଇନା, ନେପାଳ, ଭୁଟାନ, ଆଉ ଦୁଇଟା ଅଛି ଏଇଠି ପାକିସ୍ତାନ। ନର୍ଥ ୱେଷ୍ଟରେ, ୟାକୁ କୁହାଯାଏ ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟ ଡିରେକ୍ସନରେ କିଏ ଅଛି? ଖାଲି ନର୍ଥରେ ତିନିଟା କଣ୍ଟ୍ରି। ନର୍ଥ ୱେଷ୍ଟ ଡିରେକ୍ସନରେ ଯାହାକି ହବ ପାକିସ୍ତାନ, PAK Pak, ଆଉ ଗୋଟେ ହେଉଛି AFG। F ମୁଁ ସର୍ଟକଟ୍ରେ ଲେଖିଲି, କାହିଁ ଧରିବନି ଫ୍ରେଣ୍ଡସ୍। ଯାହାକି ପାକିସ୍ତାନ ହେଉଛି PAK ରେ ଲେଖିଦେଲି ପାକିସ୍ତାନ, ଇଏ ହେଉଛି ଆଫଗାନିସ୍ତାନ। ତ 1, 2, 3, 4, 5, ପାଞ୍ଚଟା କଣ୍ଟ୍ରି ହେଇଗଲା ନା ଫ୍ରେଣ୍ଡସ୍? ଆଉ ଦୁଇଟା କଣ୍ଟ୍ରି ଫ୍ରେଣ୍ଡସ୍, ଯାହାକି ବାଂଲାଦେଶ, ପୁରା ଇଷ୍ଟ ଡିରେକ୍ସନ ଏଇଠି ଧରିବା, BANG, BANG, ତାକୁ ସର୍ଟକଟ୍ରେ ଲେଖନ୍ତୁ ବାଂଲାଦେଶ। ଆଉ ଗୋଟେ ମିଆଁମାର, MYAN, Myanmar. ତ ଇଷ୍ଟ ଡିରେକ୍ସନରେ ବାଂଲାଦେଶ, ମିଆଁମାର ଦୁଇଟା କଣ୍ଟ୍ରି ଫ୍ରେଣ୍ଡସ୍। ନର୍ଥ ଡିରେକ୍ସନ ତିନିଟା, ଚାଇନା, ନେପାଳ, ଭୁଟାନ ତିନିଟା, ତିନି ଦୁଇ ପାଞ୍ଚଟା ଫ୍ରେଣ୍ଡସ୍। ତାପରେ ହେଉଛି ପାକିସ୍ତାନ, ଆଫଗାନିସ୍ତାନ ନର୍ଥ ୱେଷ୍ଟରେ। ତାହେଲେ କେତେ ହେଲା କଣ୍ଟ୍ରି? ସାତଟା କଣ୍ଟ୍ରି ନା ଫ୍ରେଣ୍ଡସ୍? ବୁଝିହେଲା ନା ଫ୍ରେଣ୍ଡସ୍? ଏହାକୁ କେମିତି ମନେ ରଖିବା ଟ୍ରିକ୍ସ ୱାଇଜ୍? ତ ଆମ ଏଇ ଯେ ସାତଟା କଣ୍ଟ୍ରି ଅଛି, ସାତଟା କଣ୍ଟ୍ରି ଟୋଟାଲକୁ ଲ୍ୟାଣ୍ଡ ବାଉଣ୍ଡ୍ରି ଛୁଇଁଛି ଯାହାକି 15,200 କିଲୋମିଟର। ବୁଝିହେଲା ଫ୍ରେଣ୍ଡସ୍? ତ ଏହାପରେ ଆମେ କୋଉ କୋଉ କଣ୍ଟ୍ରିକୁ କେତେ କିଲୋମିଟର ସବୁଠାରୁ ଅଧିକକୁ ଛୁଇଁଛି, ଯାହାକି ଆମର କହିବା ଫ୍ରେଣ୍ଡସ୍, ବାଂଲାଦେଶକୁ ଛୁଇଁଛି ସବୁଠାରୁ ଅଧିକ ବାଉଣ୍ଡ୍ରି ଏରିଆଟା, ଆଉ ସବୁଠାରୁ କମ୍ ଛୁଇଁଛି ଆଫଗାନିସ୍ତାନକୁ। ତ ବାଂଲାଦେଶକୁ କେତେ ଛୁଇଁଛି ନା 4096, 4096 କିଲୋମିଟର। ବାଂଲାଦେଶକୁ ସବୁଠାରୁ ଅଧିକ ବର୍ଡରଟା ଆମର ଛୁଇଁଛି, ଯାହାକି 4096 କିଲୋମିଟର। ଆଉ ଯଦି କହିବା ଆଫଗାନିସ୍ତାନକୁ ଫ୍ରେଣ୍ଡସ୍, 106 କିଲୋମିଟର। ଆଫଗାନିସ୍ତାନକୁ କେତେ ଫ୍ରେଣ୍ଡସ୍? ଯାହାକି 106 କିଲୋମିଟର। ଆଫଗାନିସ୍ତାନଟାକୁ ହେଉଛି 106 କିଲୋମିଟର। କ୍ଲିୟର ହେଇଗଲେ ଫ୍ରେଣ୍ଡସ୍? ଆପଣମାନେ ପୁରା ବୁଝିପାରିଲେ ତ? ପୁରା ବୁଝିପାରିଲେ? ଏବେ ଟ୍ରିକ୍ସ ୱାଇଜ୍ କେମିତି ମନେ ରଖିବା ଯେ ଆପଣମାନଙ୍କୁ କନସେପ୍ଟ ରହିଲା, ଡିରେକ୍ସନ ରହିଲା, ଟୋଟାଲ କେତେ ଲ୍ୟାଣ୍ଡ ବାଉଣ୍ଡ୍ରି ଏରିଆ କେତେ, କେତେ ଡିଗ୍ରୀ ନର୍ଥ, କେତେ ଡିଗ୍ରୀ ସାଉଥ, କାହାରୁ କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ନା ନର୍ଥରୁ ସାଉଥ 3214 ଆଉ 2933 ହେଉଛି ୱେଷ୍ଟ ଟୁ ଇଷ୍ଟ। ତାପରେ ପଢିବା ଫ୍ରେଣ୍ଡସ୍ ଲ୍ୟାଣ୍ଡ ବାଉଣ୍ଡ୍ରିର ଟ୍ରିକ୍ସ କେମିତି। ମୋର ଏବେ ହେଉଛି ଆପଣଙ୍କର ଗୋଟେ ବହୁତ ବଢ଼ିଆ, ଏବେ ହିଁ ସେଇ ଟ୍ରିକ୍ସଟା ଆମେ ୟୁଟିଲାଇଜ କରିବା, ଯାହାକି ଆପଣମାନେ ମିସ୍ କରନ୍ତୁନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଯେ ଯଦି ଆମେ ପଢିଲେ ଯେ ଲ୍ୟାଣ୍ଡ ବାଉଣ୍ଡ୍ରି ଏରିଆ, ତ ଟ୍ରିକ୍ସ ଆପଣ ପୁରା ନୋଟ୍ ଡାଉନ୍ କରନ୍ତୁ ଫ୍ରେଣ୍ଡସ୍। ଟ୍ରିକ୍ସ ଲ୍ୟାଣ୍ଡ ବାଉଣ୍ଡ୍ରି ଆପଣ ଲେଖନ୍ତୁ, ଲ୍ୟାଣ୍ଡ ବାଉଣ୍ଡ୍ରି ବା ବର୍ଡରିଂ କଣ୍ଟ୍ରି ଆପଣ ଯଦି ବି ଲେଖିପାରିବେ friends, bordering country tricks, bordering, BOURDING, bordering country. Okay friends, bordering country. ତ ବର୍ଡରିଂ କଣ୍ଟ୍ରିର ଟ୍ରିକ୍ସ କ'ଣ ନା ସାତଟା କଣ୍ଟ୍ରି ଆମେ କହିଛେ ଫ୍ରେଣ୍ଡସ୍ ପଢିଥିଲେ। ତ ଫ୍ରେଣ୍ଡସ୍, ବଚପନ MBA, ମୁଁ ବଚପନରେ ଆପଣମାନେ MBA କରିଛନ୍ତି, ଏମିତି ଟ୍ରିକ୍ସ ମନେ ରଖନ୍ତୁ, ବଚପନ MBA। ତ ଫ୍ରେଣ୍ଡସ୍ କେମିତି ମନେ ରଖିବା ନା ବଚପନ BACH, ବଚପନ PAN, ବଚପନ MBA। ବୁଝିହେଲା ନା ଫ୍ରେଣ୍ଡସ୍? ବଚପନ MBA। ଯଦି ଏତିକି ମନେ ରଖିଦବ ଫ୍ରେଣ୍ଡସ୍, ଯାହାକି ଆପଣଙ୍କର ସବୁ ମନେ ରହିଯିବ, ସେଭେନଟା କଣ୍ଟ୍ରି ଆପଣଙ୍କର ମନେ ରହିଯିବ। ବଚପନ MBA, ବଚପନ MBA friends, ବୁଝିହେଲା? ଯାହାକି ବଚପନ MBA, ବୁଝିହେଲା ଫ୍ରେଣ୍ଡସ୍? ତ ବଚପନ MBA, ଯାହାକି ମୁଁ କହିଥିଲି ସେଭେନଟା କଣ୍ଟ୍ରି, ଏତିକି ଭିତରେ ସେଭେନଟା କଣ୍ଟ୍ରି ଅଛି, ଏତିକି ଭିତରେ ଫ୍ରେଣ୍ଡ ସେଭେନଟା କଣ୍ଟ୍ରି ଅଛି, ସେଭେନ କଣ୍ଟ୍ରି ଅଛି। ଓକେ ଫ୍ରେଣ୍ଡସ୍, ତ ସାତଟା ବଚପନ BA ହଉଛି କ'ଣ ନା ବାଂଲାଦେଶ। BA ହଉଛି କ'ଣ? ବାଂଲାଦେଶ, BANGLADESH, Bangladesh. ବଚ BA ର ବାଂଲାଦେଶ, CH ର ଫ୍ରେଣ୍ଡ ଚାଇନା, CH ର କ'ଣ ଲେଖିପାରିବା ନା ଚାଇନା। ତାପରେ PA, PA ର କ'ଣ ଫ୍ରେଣ୍ଡ ଲେଖିବା ନା ପାକିସ୍ତାନ, ପାକିସ୍ତାନ, PA ର ପାକିସ୍ତାନ। N ର କ'ଣ ନା ନେପାଳ, N ର ନେପାଳ, NEPAL, Nepal. M ର କ'ଣ ଲେଖିପାରିବା ନା ମିଆଁମାର, MYANMER, Myanmar. ତାପରେ ହଉଛି B ର ଭୁଟାନ, ଭୁଟାନ, BHUTN, B ର ଭୁଟାନ, A ର ହଉଛି ଆଫଗାନିସ୍ତାନ, AFGH, ଆଫଗାନିସ୍ତାନ। ତ ଫ୍ରେଣ୍ଡ, ସାତଟି କଣ୍ଟ୍ରି ହେଲା ଯେ ବିଏ ର ବାଂଲାଦେଶ ଗୋଟେ କଣ୍ଟ୍ରି, ବିଏ ର ବାଂଲାଦେଶ ହଉଛି ଫ୍ରେଣ୍ଡସ୍ ଗୋଟେ କଣ୍ଟ୍ରି। ତାପରେ ସିଏଚ୍ ର ଚାଇନା 2 ନମ୍ବର କଣ୍ଟ୍ରି, ଇଏ ଫାର୍ଷ୍ଟ, ଇଏ ସେକେଣ୍ଡ। ତାପରେ ପିଏ ର ପାକିସ୍ତାନ, ପାକିସ୍ତାନ 3 number country. N for Nepal, Nepal 4 number country. M for Myanmar, Myanmar ହଉଛି 5 ନମ୍ବର କଣ୍ଟ୍ରି। ତ ବି ଫର ଭୁଟାନ, ଯାହାକି 6 number country. A for Afghanistan 7 number country. ମୁଁ ଆପଣଙ୍କୁ ଟ୍ରିକ୍ସ ୱାଇଜ ସଜେଇ ଦେଇଛି ନା ଫ୍ରେଣ୍ଡସ୍? ଟ୍ରିକ୍ସ ୱାଇଜ ସଜେଇ ଦେଇଛି ନା? ବଚପନ ଏମବିଏ ଆପଣ ଭୁଲିବେନି। ବଚପନ ଏମବିଏ, ମୁଁ ବଚପନରେ ଏମବିଏ କରିଛି, ନାଇବରିଂ କଣ୍ଟ୍ରି ମନେ ରହିଗଲା। ତ ମୁଁ କହିଥିଲି ଆପଣଙ୍କୁ ସବୁଠାରୁ ଦେଖନ୍ତୁ ବଚପନ ବିଏ ବାଂଲାଦେଶ, ମୁଁ ଏଠି ଫାଷ୍ଟ ବାଂଲାଦେଶ ସେମିତି ୱାଇଜରେ ରଖାହେଇଛି ଫ୍ରେଣ୍ଡସ୍, ମନେ ଯେ ବାଂଲାଦେଶ ସବୁଠାରୁ ଅଧିକା ବର୍ଡର ଛୁଇଁଛି, ସେଥିପାଇଁ ଫାଷ୍ଟ ରଖିଛି। ଆଫଗାନିସ୍ତାନ ସବୁଠାରୁ କମ୍ ବର୍ଡର ଛୁଇଁଛି, ସେଥିପାଇଁ ଲାଷ୍ଟ ହେଉଛି। ଆଉ ବାଂଲାଦେଶ ଫ୍ରେଣ୍ଡସ୍ କେତେ କିଲୋମିଟର ନା ବାଂଲାଦେଶ ହେଉଛି ଫ୍ରେଣ୍ଡସ୍ 4096, 4096 କିଲୋମିଟର ବାଂଲାଦେଶ ଟଚେସ୍ କରିଛି ଆମର ଇଣ୍ଡିଆର ବର୍ଡରକୁ। ତ ଏଇଟା ହେଉଛି ସବୁଠାରୁ ଲ୍ୟାଣ୍ଡ ବାଉଣ୍ଡରୀର ଅଧିକା ବର୍ଡର ଛୁଇଁଛି। ଆଉ ଆଫଗାନିସ୍ତାନ ଲାଷ୍ଟ ଯେଟା ଅଛି, ଆଫଗାନିସ୍ତାନ ହେଉଛି କ'ଣ 106 ଫ୍ରେଣ୍ଡସ୍, 106 କିଲୋମିଟର, ଯାହାକି ସବୁଠାରୁ କମ୍ ଛୁଇଁଛି। ତ ବଚପନ ଏମବିଏ ଟ୍ରିକ୍ସ ଫ୍ରେଣ୍ଡସ୍ କାମ ଦେଲା ନା ଆପଣଙ୍କର? ବଚପନ ଏମବିଏ ଟ୍ରିକ୍ସ କାମ ଦେଲା ନା? ତ ଏହାକୁ ବି ମନେ ରଖିବା ଯେ କୋଉ କୋଉ ଷ୍ଟେଟ୍ ବି ଛୁଇଁଛି ଫ୍ରେଣ୍ଡସ୍, ତାକୁ ବି ମୁଁ ଆପଣଙ୍କୁ ପୁରା ମନେ ରଖିଦେଇପାରିବି। ଆପଣ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ, ଯାହାକି ଆମକୁ ଆପଣ ସପୋର୍ଟ କଲେ ଯାହାକି ଆମେ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବୁ। ସୋ ଫ୍ରେଣ୍ଡସ୍, ବଚପନ ଏମବିଏ ଯାହାକି ଟ୍ରିକ୍ସ ୱାଇଜରେ ମନେ ରଖିଦେଲେ, ବଚପନ ଏମବିଏ ଯାହାକି ବାଉଣ୍ଡରିଂ କଣ୍ଟ୍ରି, ଯାହାକି ବଚପନ ଏମବିଏ ର ସାତଟା କଣ୍ଟ୍ରି ବୁଝିହେଲା ଫ୍ରେଣ୍ଡସ୍। ନେକ୍ସଟ ଆଗକୁ ଯିବା। ନେକ୍ସଟ ଆଗକୁ ଯିବା ଯେ ଆମର ବଚପନ କଣ୍ଟ୍ରି ତ ମନେ ରହିଗଲା ଯେ ଆମର ଏତିକି କଣ୍ଟ୍ରି ଆମ ଇଣ୍ଡିଆ ବର୍ଡରକୁ ଛୁଇଁଛି। ଏବେ କହିବା ଧର ଯୋଉ ସପୋଜ ବାଂଲାଦେଶ, ବାଂଲାଦେଶକୁ କୋଉ କୋଉ ଷ୍ଟେଟ୍ ଛୁଇଁଛି, ମୁଁ ଆପଣଙ୍କୁ ଟ୍ରିକ୍ସ ମନେ ରଖିବି। ଏଇଟା ପଢେ ଫ୍ରେଣ୍ଡସ୍, ଯେ ପଢିଥିବ ଗୋଟେ କ୍ୱେଶ୍ଚେନ୍ ଆପଣ ଧର ଯୋଉ ସପୋଜ ନା ଆମର ଝାଡ଼ଖଣ୍ଡ, ଆମର ୱେଷ୍ଟ ବେଙ୍ଗଲଟା କୋଉ କଣ୍ଟ୍ରିକୁ ଛୁଇଁଛି, ଆପଣ କେମିତି କରିବେ? ଆପଣ ଅପସନ୍ ଦେଇଥିବ ୱେଷ୍ଟ ବେଙ୍ଗଲ ସପୋଜ ଆପଣଙ୍କୁ ନେପାଳ, ତାପରେ ପାକିସ୍ତାନ ଆଉ ଭୁଟାନ, ଆପଣ କ'ଣ କରିବେ? ତ ସେଇଥିପାଇଁ ମୁଁ କହୁଛି ଫ୍ରେଣ୍ଡସ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କୁ ମନେ ରଖେଇଦେବି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର ସାର୍, ମୁଁ ଆପଣଙ୍କୁ ଏସିଓର କରୁଛି ଯାହାକି ଟ୍ରିକ୍ସ ୱାଇଜ ମନେ ରଖିବି ହେଲା। ତ ପାକିସ୍ତାନକୁ ଫ୍ରେଣ୍ଡ, ଫାଷ୍ଟ ପାକିସ୍ତାନକୁ କେମିତି ମନେ ରଖିବା? ପାକିସ୍ତାନକୁ କୋଉ କୋଉ ଷ୍ଟେଟ୍ ଆମର ଇଣ୍ଡିଆର କୋଉ କୋଉ ଷ୍ଟେଟଟା ପାକିସ୍ତାନକୁ ଛୁଇଁଛି, ଆପଣ ଗୋଟେ ମନେ ରଖିପାରିବେ। GRP, GRP police, GRP police, LG TV ଦେଖୁଛି। GRP, GRP, GRP LG, GRP police LG TV ଦେଖୁଛି, ହେଇଗଲା। ବା GRP police LG LJ, ଠିକ ଅଛି ଫ୍ରେଣ୍ଡସ୍, ଜିଆରପି ପୋଲିସ ଏଲଜେ। ଏତିକି ଯଦି ଆପଣ ମନେ ରଖିଦେବେ ଫ୍ରେଣ୍ଡସ୍, ସବୁ ମନେ ରହିଯିବ। ଦେଖନ୍ତୁ friends, GRP police, G for friends, G for କ'ଣ ହବ ନା ଗୁଜୁରାଟ। ଆମ ଗୁଜୁରାଟଟା ଷ୍ଟେଟଟା ଛୁଇଁଛି, ଗୁଜୁରାଟ, ଗୁଜୁରାଟ ଷ୍ଟେଟଟା ଛୁଇଁଛି। G for Gujarat. R for କ'ଣ ହବ? Rajasthan friends, Rajasthan, R A Rajasthan, Rajasthan, Rajasthan. ତାକି ପାକିସ୍ତାନକୁ ଆମର ଷ୍ଟେଟ୍ ୱାଇଜ କୋଉ କୋଉ ଷ୍ଟେଟ୍ ଛୁଇଁଛି, ତ R for Rajasthan. P for କ'ଣ ହବ friends? Punjab, P for Punjab, ମନେ ରଖିବେ, ଭୁଲିବେନି। P for Punjab, P U N J B, P for Punjab. ସେଇଭଳିଆ ଏଲ୍ ର କ'ଣ? ଲାଦାଖ, ଲାଦାଖ ଆଉ ଜାମ୍ମୁ କାଶ୍ମୀର and Jammu, J for Jammu Kashmir, J and K Jammu Kashmir. ତ GPR LG, GPR LJ, ତ ଜିଆରପି, ଜିଆରପି ଏଲଜେ, ତ ଜିଆରପି ମୁଁ ମନେ ରଖିଲି ନା ଫ୍ରେଣ୍ଡସ୍, ଜିଆରପି ଏଲଜେ, ଯାହାକି ପାକିସ୍ତାନକୁ ଏତିକି ଆମର ଷ୍ଟେଟ୍ ଛୁଇଁଛି। ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି ବର୍ଡରିଂ କଣ୍ଟ୍ରି, ଯାହାକି ଆମର ଇଣ୍ଡିଆକୁ କୋଉ କୋଉ କଣ୍ଟ୍ରି, ବଚପନ ଏମବିଏ ଟ୍ରିକ୍ସ। ଯଦି ପାକିସ୍ତାନକୁ କୁହାଏ ଜିପିଆର ଏଲଜି, ଜିପିଆର ଏଲଜି ମନେ ରହିଲା। ତାପରେ ଫ୍ରେଣ୍ଡସ୍ ଆମେ ମନେ ରଖିବା, ପାକିସ୍ତାନ ଗଲା, ଚାଇନାକୁ ପଢିବା ଲୁସା, ଲୁସା ଚାଇନା ଫ୍ରେଣ୍ଡସ୍। ଚାଇନାକୁ ଯଦି ଆମେ କରିବା, ଚାଇନା CHINA, ଚାଇନାକୁ କୋଉ କୋଉ କଣ୍ଟ୍ରି ଷ୍ଟେଟ୍ ଆମର ଛୁଇଁଛି, କାହିଁକିନା କୋଉ କୋଉ ଷ୍ଟେଟଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଯାହାକି ଚାଇନାକୁ ଆମେ ପଢିବା ଫ୍ରେଣ୍ଡସ୍ ଲୁସା, LUSHA, ଲୁସା। ଚାଇନାକୁ ହଉଛି ଲୁସା ଫ୍ରେଣ୍ଡସ୍, ଲୁସା। ଏଲ୍ ଫର୍ କ'ଣ ପଢିବା ଫ୍ରେଣ୍ଡସ୍? ଏଲ୍ ଫର୍ ହଉଛି ଲାଦାଖ, ଏଲ୍ ଫର୍ ହଉଛି ଲାଦାଖ, ଲାଦାଖ, L for Ladakh. You for କ'ଣ ପଢିବା ଫ୍ରେଣ୍ଡସ୍? ଆପଣମାନେ କୁହନ୍ତୁ, you for କ'ଣ ନା ଉତ୍ତରାଖଣ୍ଡ। You for ହଉଛି ଉତ୍ତରାଖଣ୍ଡ, UTTARA, Uttarakhand, U for Uttarakhand, U for Uttarakhand. S for କ'ଣ ଆପଣମାନେ ନିଜେ କୁହନ୍ତୁ। S for Sikkim, S for Sikkim, S for ହେଉଛି କ'ଣ ନା Sikkim, SIKKIM Sikkim, S for Sikkim. H for କ'ଣ? Himachal Pradesh, Himachal Pradesh, Himachal Pradesh, Himachal Pradesh. H for ହେଉଛି Himachal Pradesh. A for friends Arunachal Pradesh, Arunachal Pradesh, Arunachal Pradesh. Friends, ମନେ ରହିଲା ନା? ଫ୍ରେଣ୍ଡସ୍, ମନେ ରହିଲା ନା? ଯାକି ଲୁସା, ଚାଇନାକୁ ଆମେ ଲୁସା, ଚାଇନାକୁ ଲୁସା। ଯଦି ପାକିସ୍ତାନ କହିବା JRPLJ, JRPLJ, JRP ର LG ଅଛି ଜଣେ, ତ ଚାଇନାକୁ ଲୁସା ଅଛି। ଆଉ ଗୋଟେ ନେକ୍ସଟ ଭୁଟାନ। ଭୁଟାନ ମନେ ରଖିବା ଫ୍ରେଣ୍ଡସ୍, ଭୁଟାନ କଣ୍ଟ୍ରିକୁ। ତ ଭୁଟାନ କଣ୍ଟ୍ରିକୁ ଆମର କୋଉ କୋଉ ଷ୍ଟେଟ୍ ଛୁଇଁଛି? ଯାହାକି ଭୁଟାନ, BHU, Bhutan କଣ୍ଟ୍ରିକୁ ଆମର କୋଉ କୋଉ ଷ୍ଟେଟ୍ ଛୁଇଁଛି? ଭୁଟାନକୁ ଆମର ଭୁଟାନରେ ସାବ୍ ଅଛି। ଭୁଟାନରେ କ'ଣ ଅଛି? ସାବ୍, SAAB friends, SAAB, SAAB, ଯାହାକି ଭୁଟାନରେ ଆମର ସାବ୍ ଅଛି। ତ SAAB ଯେ ଫ୍ରେଣ୍ଡସ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଏସ୍ ଫର୍ କ'ଣ? ସିକିମ। ଏସ୍ ଫର୍ ଫ୍ରମ୍ କ'ଣ ନା ସିକିମ। ଏସ୍ ଫର୍ ହେଉଛି ସିକିମ। ଏ ଫର୍ କ'ଣ? ଏ ଫର୍ କ'ଣ? ଆସାମ ଫ୍ରେଣ୍ଡସ୍, ଆସାମ, ସିକିମ, ଆସାମ ହେଲା। ତ Sikkim, S for Sikkim, A for Assam, Assam. ପୁଣି ଏ ଅଛି ଫ୍ରେଣ୍ଡସ୍, ଏ ଅଛି ଅରୁଣାଚଳ ପ୍ରଦେଶ ଫ୍ରେଣ୍ଡସ୍, ଅରୁଣାଚଳ ପ୍ରଦେଶ ହେଲା ଫ୍ରେଣ୍ଡସ୍। ତାପରେ ହେଉଛି କ'ଣ ନା ଏ ଫର୍ ହେଉଛି ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ତ ଭୁଟାନର ହେଲା କ'ଣ ନା ଭୁଟାନ ସିକିମ, ଆସାମ, ଅରୁଣାଚଳ ପ୍ରଦେଶ। ବି ର ହେଉଛି କ'ଣ ଫ୍ରେଣ୍ଡସ୍? ବି ର ହେଉଛି ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଯେଟା କୁହାଯାଏ, ବେଙ୍ଗଲ, BENGAL, Bengal. ତ ଫ୍ରେଣ୍ଡସ୍, ଭୁଟାନକୁ ଆମର ଭୁଟାନରେ ଆମର ସାବ ଅଛି। ଚାଇନାରେ କିଏ ଅଛି? ଲୁସା ଅଛି ଫ୍ରେଣ୍ଡସ୍। ପାକିସ୍ତାନ କିଏ ଅଛି? GRPLG ଅଛି, GRPLG। ମନେ ରହିଲା ଫ୍ରେଣ୍ଡସ୍? ତାପରେ ଯିବା ଭୁଟାନ। ଆମର ତିନିଟା କଣ୍ଟ୍ରି ହେଇଗଲା, ଆଉ କଣ୍ଟ୍ରି କେତେଟା? ଆଉ ଚାରିଟା। ତ ଭୁଟାନ ଗଲେ ଫ୍ରେଣ୍ଡସ୍, ମିଆଁମାର। ମିଆଁମାରରେ ଆମେ ମନେ ରଖିଦେବା ଫ୍ରେଣ୍ଡସ୍, ମିଆଁମାର, ମିଆଁମାରରେ ଫ୍ରେଣ୍ଡସ୍ କେତେଟା କଣ୍ଟ୍ରି ଅଛି? ଅରୁଣା ମାମି। ଫ୍ରେଣ୍ଡସ୍, ଆମ ଓଡ଼ିଆ ପିଲା, ମୁଁ ଆପଣଙ୍କ ପାଇଁ ଗୋଟେ ଓଡ଼ିଆ ଟ୍ରିକ୍ସ ବି ରଖିଛି। ସୋ ଓଡ଼ିଶା ଷ୍ଟେଟ୍ ପାଇଁ ମୁଁ ଆପଣଙ୍କୁ କହୁଛି, ଏସିଓର କରେଇ ଦଉଛି, ଏହା ଭଳିଆ ଟ୍ରିକ୍ସ ଆପଣ କୋଉଠି ପାଇବେନି। ଦେଖନ୍ତୁ, ଅରୁଣା ମାମି, ଓ ରୁ ଅରୁଣା, ଅରୁଣା ମାମି, ମା ମି, ଅରୁଣା ମାମି। ଆପଣମାନେ ବୁଝିପାରୁଛନ୍ତି ତ ମୋ ଅକ୍ଷର? ଅରୁଣା ମାମି। ଅରୁ ହଉଛି କ'ଣ ନା ଅରୁଣାଚଳ ପ୍ରଦେଶ ଫ୍ରେଣ୍ଡସ୍। ଅରୁ ହଉଛି ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ଅରୁ ହଉଛି ଅରୁଣାଚଳ ପ୍ରଦେଶ, ଅରୁ ହଉଛି ଅରୁଣାଚଳ ପ୍ରଦେଶ। ନା ଫର କ'ଣ ଫ୍ରେଣ୍ଡସ୍? ନାଗାଲାଣ୍ଡ। ନା ଫର ହଉଛି ନାଗାଲାଣ୍ଡ ଫ୍ରେଣ୍ଡସ୍, ନାଗାଲାଣ୍ଡ। ତ ନା ଫର ହଉଛି ନାଗାଲାଣ୍ଡ। ମା ଫର କ'ଣ ହଉଛି ନା ମା ଫର ହଉଛି ଦେଖ ମଣିପୁର। ମା ମୋ କୁହାଯାଏ, ମା କହିଛି ମଣିପୁର, MANI Manipur. ମା ହଉଛି ମଣିପୁର। ମି ହଉଛି କ'ଣ ଫ୍ରେଣ୍ଡସ୍ ନା ମିଜୋରାମ। ମି ହଉଛି ମିଜୋରାମ। ବୁଝିହେଲା ନା ଫ୍ରେଣ୍ଡସ୍? ମି ଫର ମିଜୋରାମ। ସୋ ମିଆଁମାରକୁ ଅରୁଣା ମାମି, ମିଆଁମାର ଅରୁଣା ମାମି, ଚାଇନା ଲୁସା, ଚାଇନା ଲୁସା, ଭୁଟାନ ସାପ, ଭୁଟାନ ସାପ, ପାକିସ୍ତାନ GRPLG। ମନେ ରହିଲା ଫ୍ରେଣ୍ଡସ୍? ଏବେ ପଢିବା ଫ୍ରେଣ୍ଡସ୍, ଯାହାକି ଏବେ ପଢିବା ଫ୍ରେଣ୍ଡସ୍ ଆମେ କ'ଣ ଆମର ପଢିବା ନେପାଳ। ଚାଇନାର ହେଲା କ'ଣ ଇଏ ଆମର ମିଆଁମାରର ଅରୁଣା ମାମି। ଆମେ ନେପାଳ ପଢିବା ଫ୍ରେଣ୍ଡସ୍। ତ ନେପାଳକୁ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ନେପାଳର ଶୁଭୁଛି ସୁବୁ, ନେପାଳର ସୁବୁ। ଭୁଟାନର କ'ଣ ଫ୍ରେଣ୍ଡସ୍? ସାପ। ଭୁଟାନର ସାପ, ନେପାଳର ସୁବୁ। ତ ଏଠି ନେପାଳ ପଢିବା ଫ୍ରେଣ୍ଡସ୍, ନେପାଳ। ତ ନେପାଳ ହଉଛି କ'ଣ ନା ନେପାଳକୁ କ'ଣ ନା ସୁବୁ, SUBBU, SUBBU। ତ SUBBU, S for କ'ଣ ଫ୍ରେଣ୍ଡସ୍ ହେଇପାରିବ ନା ଏସ୍ ଫର୍ ହେଇପାରିବ ସିକିମ, S for Sikkim, S for ଆପଣଙ୍କର ଫ୍ରେଣ୍ଡସ୍ ହେଇପାରିବ ସିକିମ। You for କ'ଣ ହବ? ଉତ୍ତରାଖଣ୍ଡ। ତ S for Sikkim, U for Uttarakhand, U for ହଉଛି ଫ୍ରେଣ୍ଡସ୍ ଉତ୍ତରାଖଣ୍ଡ। ବି ଫର୍ କ'ଣ ହବ ନା ବେଙ୍ଗଲ। ବେଙ୍ଗଲ ମାନେ ଫ୍ରେଣ୍ଡସ୍ ୱେଷ୍ଟ ବେଙ୍ଗଲ। ମୁଁ ଟ୍ରିକ୍ସ ଲେଖିଛି, ଆଉ ୱେଷ୍ଟ ନାହିଁ, ଆପଣ ମନେ ରଖିଦେବେ ୱେଷ୍ଟ ବେଙ୍ଗଲ। ବି ଫର୍ ବେଙ୍ଗଲର ୱେଷ୍ଟ ବେଙ୍ଗଲ ହେଇଯିବ। ପୁଣି ବି ର କ'ଣ ଆସିବ ଫ୍ରେଣ୍ଡସ୍? ବିହାର। ବି ର ଆସିବ କ'ଣ ନା ବିହାର, ବିହାର ଆସିବ ବି ଫର୍। ତ ବି ଫର୍ ହଉଛି ଫ୍ରେଣ୍ଡସ୍ ବିହାର ଆସିବ। U for Uttarakhand friends, Uttarakhand, sorry UP, U for UP, Uttar Pradesh. U for ହଉଛି କ'ଣ ନା ଉତ୍ତରପ୍ରଦେଶ। ତ ନେପାଳକୁ ସୁବୁ, ଭୁଟାନକୁ ସାବ, ଚାଇନାକୁ ଲୁସା, ତାପରେ ହଉଛି ମିଆଁମାରକୁ ଅରୁଣା ମାମି, ଆଉ ପାକିସ୍ତାନ ହଉଛି GRPLG। ମନେ ରହିଲା ଫ୍ରେଣ୍ଡସ୍? ଆଉ ଗୋଟେ ହଉଛି ବାଂଲାଦେଶ ଫ୍ରେଣ୍ଡସ୍। ଆମର ପାଞ୍ଚଟା ଅଲରେଡି ଯାଇସାରିଛି, ଏବେ 6 ନମ୍ବର ପଢିବା ବାଂଲାଦେଶ। ବାଂଲାଦେଶକୁ ହଉଛି କ'ଣ ନା ବାଂଲାଦେଶ, ବାଂଲାଦେଶକୁ ଫ୍ରେଣ୍ଡସ୍ କ'ଣ ନା ବାଂଲାଦେଶକୁ ଆମେ ପଢିଥିଲେ ଫ୍ରେଣ୍ଡସ୍ ଟାଇମ୍ ବାଂଲାଦେଶକୁ ଯିବା ମାନେ ଟାଇମ୍ ଦେଖିବା। Time AM PM friends, time AM PM friends, time TIME, time AM PM friends. ତ ଟାଇମ୍ AM PM। ତ ଟାଇମ୍ ଫର୍ କ'ଣ ଆପଣ କହିପାରିବେ? Tripura friends, time for Tripura. ତ ଟାଇମ୍ ଫର୍ ହେଉଛି କ'ଣ ଫ୍ରେଣ୍ଡସ୍ ନା ତ୍ରିପୁରା, ପୁରା ଟୋଟାଲ ଟାଇମ୍ଟା। ତ ଟାଇମ୍ ଫର୍ ହେଉଛି କ'ଣ ନା ତ୍ରିପୁରା, ଟାଇମ୍ ହେଉଛି ତ୍ରିପୁରା। ଏ ର କ'ଣ? ଆସାମ। ଏ ର ହେଉଛି କ'ଣ ଫ୍ରେଣ୍ଡସ୍? ଆସାମ। ବୁଝିହେଲା? ଟାଇମ୍ ର ହେଉଛି ତ୍ରିପୁରା, ଏ ର ହେଉଛି ଆସାମ। ଏମ୍ ର କ'ଣ? ମେଘାଳୟ। ଏମ୍ ର ହେଉଛି ମେଘାଳୟ, ମେଘାଳୟ। ତ ମେଘାଳୟ। ପି ର ହେଉଛି ପଶ୍ଚିମ ବେଙ୍ଗଲ, ପଶ୍ଚିମ ବେଙ୍ଗଲ। ପି ଫର ହେଉଛି ପଶ୍ଚିମ ବେଙ୍ଗଲ। ସେଇଭଳିଆ ଏମ୍ ର କ'ଣ ହବ? ମିଜୋରାମ ଫ୍ରେଣ୍ଡସ୍, ମିଜୋରାମ, ମିଜୋରାମ। ତ ଫ୍ରେଣ୍ଡସ୍, ବାଂଲାଦେଶକୁ ହେଲା କ'ଣ ନା ବାଂଲାଦେଶକୁ ଯେତେବେଳେ ଯିବା ଟାଇମ୍ ଦେଖିବା। ନେକ୍ସଟ କ'ଣ ନା ଜାମ୍ମୁ କାଶ୍ମୀର, ଆଫଗାନିସ୍ତାନ। ଆଫଗାନିସ୍ତାନକୁ ତ ଆପଣ ଜାଣିଥିବେ, ଆଫଗାନିସ୍ତାନଟାକୁ ଜାଣିଥିବେ। ଆଫଗାନିସ୍ତାନ ଯାହାକି ଫ୍ରେଣ୍ଡସ୍ ଆଫଗାନିସ୍ତାନକୁ ଆମର କ'ଣ ନା ଜାମ୍ମୁ କାଶ୍ମୀର, J and K, ଯାହାକି ଏଇଟା ଗୋଟେ ଲାଷ୍ଟ J and K. So friends, ମୁଁ ଆପଣଙ୍କୁ ମନେ ରଖିଦେଲି ଯାହାକି ନାଇବରିଂ କଣ୍ଟ୍ରି ହେଉଛି ସାତଟା। ବଚପନ MBA ନାଇବରିଂ କଣ୍ଟ୍ରି, ବଚପନ MBA। ମୁଁ ଆପଣଙ୍କୁ ରିଭିଜନ ବି କରେଇ ଦଉଛି ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର ସାର୍ ଆପଣଙ୍କୁ ପୁରା ରିଭିଜନ କରିକି ଦଉଛି। ଯାହାକି ଦେଖନ୍ତୁ ଫ୍ରେଣ୍ଡସ୍, ବଚପନ MBA, ବଚପନ MBA ରେ ହେଉଛି BA ହେଉଛି ବାଂଲାଦେଶ, BA ର ହେଉଛି ବାଂଲାଦେଶ, CH ର ଚାଇନା, PA ର ହେଉଛି ପାକିସ୍ତାନ, N ର ନେପାଳ, M ର ମିଆଁମାର, B ର ଭୁଟାନ, A ର ଆଫଗାନିସ୍ତାନ। ତ ବଚପନ MBA ପାଇଗଲେ ଫ୍ରେଣ୍ଡସ୍। ତ ବଚପନ MBA ହେଉଛି ଆମ ନାଇବରିଂ କଣ୍ଟ୍ରି ସାତଟା। ତ ତାହାର ଟ୍ରିକ୍ସ ମନେ ରଖିବା ପାଇଁ ଯାହାକି ପାକିସ୍ତାନକୁ JPRG, ସରି, ପାକିସ୍ତାନକୁ GRPGLG। ତ GRP ହେଉଛି ଗୁଜୁରାଟ, R ରହୁଛି ରାଜସ୍ଥାନ, P ରହୁଛି ପଞ୍ଜାବ, L ରହୁଛି ଲାଦାଖ, J ରହୁଛି କ'ଣ? ଜାମ୍ମୁ କାଶ୍ମୀର। ବୁଝିହେଲା ନା ଫ୍ରେଣ୍ଡସ୍? ବୁଝିହେଲା ନା? ମନେ ରହିବ ନା? ନେକ୍ସଟ ମୁଁ ଆପଣଙ୍କ ପାଇଁ ଦେଖନ୍ତୁ ଯାହାକି ଚାଇନା ପାଇଁ ହେଉଛି ଲୁସା, ଲୁସା ହେଉଛି ଲାଦାଖ, ଉତ୍ତରାଖଣ୍ଡ। L for Ladakh, U for Uttarakhand, S for Sikkim, H for Himachal Pradesh, A for Arunachal Pradesh. ବୁଝିହେଲା ନା ଫ୍ରେଣ୍ଡସ୍? ତାପରେ ହେଉଛି କ'ଣ? ତାପରେ ହେଉଛି ଭୁଟାନ। ଭୁଟାନର ହେଉଛି କ'ଣ ନା ସାପ। ଭୁଟାନ S for Sikkim, A for Assam, A for Arunachal Pradesh, B for Bengal. ବୁଝିହେଲା ନା ଫ୍ରେଣ୍ଡସ୍? ସେଇଭଳିଆ ଫ୍ରେଣ୍ଡସ୍ ଯାହାକି ମିଆଁମାର, ମିଆଁମାର ହେଉଛି ଅରୁଣା ମାମି, ଅରୁ ହେଉଛି ଅରୁଣାଚଳ ପ୍ରଦେଶ, ନା ହେଉଛି ନାଗାଲାଣ୍ଡ, ମା ହେଉଛି ମଣିପୁର, ମୋ ବି କହିପାରନ୍ତି, ମା ବି କରିନ୍ତି, ମି ହେଉଛି ମିଜୋରାମ। ବୁଝିହେଲା ନା ଫ୍ରେଣ୍ଡସ୍? ମିଆଁମାରକୁ ଅରୁଣା ମାମି। ସେଇଭଳିଆ ଫ୍ରେଣ୍ଡସ୍ ନେପାଳକୁ ସୁବୁ, S for Sikkim, U for Uttarakhand, B for ହଉଛି S for Sikkim, U for Uttarakhand, B for West Bengal, B for Bengal କୁ ୱେଷ୍ଟ ଯୋଡ଼ିଛି ଫ୍ରେଣ୍ଡସ୍, B for Bihar ଯାହାକି you for UP। ତ ହଉଛି ନେପାଳକୁ ହଉଛି ସୁବୁ। ସେଇଭଳିଆ ଫ୍ରେଣ୍ଡସ୍ ଯାହାକି ବାଂଲାଦେଶକୁ ହଉଛି ଆମର time AM PM, time AM PM, time for Tripura, M for A for Assam, M for Meghalaya, P for ହଉଛି ପଶ୍ଚିମ ବେଙ୍ଗଲ, M for ହଉଛି ମିଜୋରାମ। ସୋ ଟାଇମ୍ AM PM ହଉଛି ବାଂଲାଦେଶ। ସେଇଭଳିଆ ଫ୍ରେଣ୍ଡସ୍ ଆଫଗାନିସ୍ତାନ ହଉଛି ଜାମ୍ମୁ କାଶ୍ମୀର। Are you sure friends? ମୁଁ ଆପଣଙ୍କୁ ଯାହା କଥା ଦେଇଥିଲି ତାହା ରଖିଛି ନା ଫ୍ରେଣ୍ଡସ୍? ସୋ ଆପଣମାନେ ବି ଟିକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର ସାର୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସେୟାର ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆପଣଙ୍କୁ ଏସିଓର କରୁଛି ଯାହାକି ଫ୍ରେଣ୍ଡସ୍ ଆପଣମାନେ ଯେ ଭାବୁଥିବେ, ମୁଁ ଆପଣଙ୍କୁ କହୁଛି ଯାହାକି RI, RI, ARI, RI, ARI, ଅମିନ, ଯାହାକି RI, ARI, ଅମିନ। ଆପଣ ଭାବୁଥିବେ ଏତିକି ପାଇଁ ନୁହେଁ, ଜେଟି ପାଇଁ, କନିଷ୍ଠ ଶିକ୍ଷକମାନଙ୍କ ପାଇଁ, ଜେଟି ପାଇଁ ଏ କ୍ଲାସଟା ବି ଆପଣଙ୍କ ପାଇଁ ବହୁତ ସେସନ ଦରକାର। ଫାୟାରମ୍ୟାନ୍ ପାଇଁ, ଫାୟାରମ୍ୟାନ୍ ଯାହାକି ଜେଟି, ଫାୟାରମ୍ୟାନ୍, ଆଉ ଗୋଟେ ହେଉଛି ଫରେଷ୍ଟର, ଆଉ ଗୋଟେ ହେଉଛି କ'ଣ ଫ୍ରେଣ୍ଡସ୍? ଆଇସିଡିଏସ୍। ସବୁ ଏକ୍ଜାମ ପାଇଁ ମୁଁ କମ୍ବାଇନ୍ କରିକି ପୁରା ରାମବାଣ ଆଣିଛି ଆପଣମାନଙ୍କ ପାଇଁ, ଯାହାକି କମ୍ବାଇଣ୍ଡ ଫ୍ରେଣ୍ଡସ୍, ପୁରା କମ୍ବାଇଣ୍ଡ। ଆପଣମାନେ ପୁରା ନିଶ୍ଚିନ୍ତରେ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ଟ୍ରିକ୍ ୱାଇଜ୍ ବୁଝେଇବି, ପ୍ରତ୍ୟେକର ଟ୍ରିକ୍ ଦେବି ଆପଣଙ୍କୁ, ଯାହାକି ଆପଣଙ୍କର ପୁରା ମନେ ରହିଯିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଏଇ ସେସନ୍। ନେକ୍ସଟ ସେସନ୍ ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ ବାଂଲାଦେଶକୁ କେଉଁ କଣ୍ଟ୍ରିର କେତେ କିଲୋମିଟର ପର୍ଯ୍ୟନ୍ତ ଅଛି, ଚାଇନାର କେତେ କିଲୋମିଟର, ଆମେ କହୁଛେ ଚାଇନାକୁ କେଉଁ ବର୍ଡରଟା ଅଛି, LOC ନା LAC, ତାପରେ ହେଉଛି ଆକ୍ଚୁଆଲ କଣ୍ଟ୍ରୋଲ ନା ଲାଇନ୍ ଅଫ୍ କଣ୍ଟ୍ରୋଲ, ତାପରେ ହେଉଛି ସବୁଠାରୁ କେଉଁ କଣ୍ଟ୍ରିଟା ବେଶୀ ଛୁଇଁଛି, କେଉଁ କଣ୍ଟ୍ରିଟା ଛୁଇଁ ନାହିଁ, କେଉଁ କଣ୍ଟ୍ରିର ମାପ କେତେ, ତାପରେ ହେଉଛି କ'ଣ, ତାପରେ ହେଉଛି ଆମେ ତାହାର ଡିରେକ୍ସନ, ପାରାଲାଲ, ପାରାଲିଜମ ସବୁ ପଢ଼ିବା ଫ୍ରେଣ୍ଡସ୍। ନେକ୍ସଟ କ୍ଲାସରେ ଦେଖା ହବ। So friends, thank you, thank you.